ହାପି କାର୍ତ୍ତିକ ପୁର୍ଣିମା। ଆମେ ଯାଇଥିଲୁ ଏବେ ବାହାରକୁ, ସବୁ ବୋଟ୍ ନେଇ ଆସିଛି, ଡଙ୍ଗା। ଅଂଶର ଏଇଟା, ଅଂଶର ନୁହେଁ, ଏଇଟା ହଉଛି ମୋର ଆଉ ଆଙ୍କର ଏଇଟା। ଆଉ ଅଂଶ ହଉଛି ସୁନ୍ଦର କ୍ୟୁଟ୍ ଗୋଟେ ଆଣିଛି ଡଙ୍ଗା, ବଢିଆ ଲାଗୁଛି, ଏତେ ସୁନ୍ଦର ଲାଗିଲା ଡେକୋରେସନ ସେଟା। ଆଉ 100 ଟଙ୍କା ନେଉଛନ୍ତି ଏଇଟା ଗୋଟେକୁ। ଆଉ ଛାଡ଼, ଗୋଟେ ଦିନ ତ କଥା। ଏଇଗୁଡ଼ା ବୋଧେ 50 ରୁପିଜ୍ ନେଇଛି। ହଁ, 50 ରୁପିଜ୍। ଏଇଟା 100 ରୁପିଜ୍ ନେଇଛି। ଏଇଠୁ ଦୁଇଟା ପୁଣି ଆଣିଥିଲି, ଗୋଟେ ବନ୍ସକୁ ଦେଇକି ଆସିଲୁ, ଆଉ ଗୋଟେ ଅଂଶ ତା ପାଇଁ ରଖିଲା। ବନ୍ସ ତାର ଅଛି, ତାର ଛୋଟବେଳେ ଯୋଉ ଗାଧଉଥିଲା ଗୋଟେ ବାଥଟବ୍ ଅଛି ତାର, ସେଇଟା ସେ କାଲି କରିବ କାର୍ତ୍ତିକ ପୁର୍ଣିମା। ଆଉ ଆମେ କାଲି ଟିକେ ଭୋରୁ ଯିବାର ଅଛି ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗରରେ ଡଙ୍ଗା ଭସେଇବାର ଅଛି। ପ୍ଲାନିଂ ଦେଖା ସବୁ କ'ଣ ଅଛି। ଅଂଶର ଆମ ସମସ୍ତ ତିନି ଜଣଙ୍କ ବୋଟ୍ ଆସିଲା। ଆଉ ସୁନ୍ଦର ଲାଗୁଛି ଏମିତି। ଆଉ ନେଇ ଆସିଛି ମନ୍ଦିର ପାଖରୁ ସବୁ ପାନ, ଗୁଆ, ଫୁଲ, ଦୀପ ସବୁ ନେଇ ଆସିଛି, ଯାହା ଯାହା ରଖା ହୁଏ। ବାକି ଆଉ କ'ଣ ଆଣିଛି? ହଁ, ଆଉ ତ ବାଣ ତ ଥିଲା ଦିୱାଲିର, କ'ଣ ଝିରଝିର ଆଉ କୁମ୍ପି, ଚକ୍ରି, ଆଉ ଏଗୁଡ଼ା ସବୁ ଯୋଉ କ'ଣ ପପ୍ ପପ୍ ନା କ'ଣ ଅଛି, ସବୁ ବାଣ।
और
ଏତେ ବାଣ ନେଇକି ଯିବାନି, ତାହେଲେ ଖାଲି ଝିରଝିର ନେଇଯିବା।
एंड साइक्लोन के टाइम वाला कैंडल।
ହଁ, ଦାନା ଟାଇମ୍ କ୍ୟାଣ୍ଡେଲ। ହଁ, ତାହେଲେ ଖାଲି ଝିରଝିରା ନେଇଯିବା ନା କି? ଝିରଝିର ନେଇଯିବା, ନେଇକି କାଲି ସକାଳ ଦେଖାଯାଉ କେମିତି କ'ଣ ହେଉଛି। ଆଉ ବାକି ଆଉ କ'ଣ ହେଲା, ସବୁଦିନ ଯୋଉ ପକେଇଥିଲି ମୁରୁଜ ସବୁ, ରଙ୍ଗୋଲି ଯାହା ଯାହା ବନେଇଛି, ତାର ବି ସବୁ କ୍ଲିପ୍ ରଖିଛି, ଭିଡ଼ିଓରେ ଛାଡ଼ିଲେ ଦେଖିବେ ସମସ୍ତେ। ତାକୁ ପକେଇଛି। କାଲି ଗୋଟେ ପୁଣି ଭଲଟେ ଗୋଟେ ବନେଇବାର ଅଛି। କାଲି ଆଗ ଏଗୁଡ଼ା ସବୁ ସାରି ଦେଇକି ଆସିଲା ପରେ ତାପରେ ଆସିକି ଘରେ ମୁରୁଜ ପକେଇବି। ଏସବୁ କାମ ଆଗ ସକାଳେ ସାରିକି ଆସିବି ଭୋରୁ, ତାପରେ ଯାଇକି ବନେଇବି। ଏହା ସବୁ ପ୍ଲାନିଂ। ମୋତେ ଏଇ ଅଂଶ ଏତେ ବଢ଼ିଆ ଲାଗୁଛି ଏଇ ଡଙ୍ଗାଟା। ଆମେ ଯେତେବେଳେ ଛୋଟବେଳେ ବି ଏ ସବୁ କୁନି କୁନି ଡଙ୍ଗା କିଣିକି ବାପା ଆଣିକି ଆସୁଥିଲେ, ଆମେ କରୁଥିଲୁ। ଏମିତି ସୋଲ ବାଲା ବି ସେତେବେଳେ ବି ମିଳୁଥିଲା, ଗୋଟେ ଏମିତି ଡିଜାଇନ୍ ବାଲା ନୁହେଁ, ଟିକେ ଅଲଗା ମିଳୁଥିଲା। ଆଉ ନହେଲେ ଆଉ ପେପର ବାଲା ବି ମିଳୁଥିଲା। ଆଉ ଗୋଟେ ଯୋଉ କଦଳୀ ମଞ୍ଜାର ବି କାଟିକି କରନ୍ତି, ସେଇଟା ଗୋଟେ ମିଳୁଥିଲା, କିନ୍ତୁ ସେଇଟା ମୁଁ ଜାଣିନି କେମିତି କ'ଣ, ମୋର ମନେ ବି ପଡ଼ୁନି ସେ ଜିନିଷ। ଏତେ ଛୋଟ କଥା ମନେ ପଡ଼ୁନି। ଏଇଟା ବଢ଼ିଆ ଅଛି। ହଁ, କାଲି ଏଇଟା ମୁଁ କରିଦଉଛି, ବସେଇ ଦଉଛି।
ନା।
ଏଇଟା ମୁଁ ବସେଇ ଦେଇଛି, ତୁ ଏଇଟା ବସା।
ନା।
ତାକୁ ମତେ କହିଲା, "ମାମା, ମତେ ଏଇ ଡିଜାଇନ ଗୁଡ଼ା ଭଲ ଲାଗୁନି।" ମୁଁ କହିଲା, କୋଉଠୁ? ଏଇଟା ଯାଇକି ତା ସ୍କୁଲ ପାଖରୁ ଆମେ କିଣିକି ଆଣିଲୁ। ଏଇଟା ହେଲେ ଘର ପାଖ ମନ୍ଦିର ଦୋକାନରେ ମିଳୁଥିଲା। କହିଲା, "ନା ନା, ମୁଁ ଏଗୁଡ଼ା ବସେଇବିନି, ଏଇଟା ଭଲ
दोपहर में मैंने देखा था ना।
ହୁଁ, ଦେଖିଥିଲା ସେଇଟା, ସେ ଦେଖିଥିଲା। କହିଲା, ମୁଁ ସେଇଠି ଯାଇ ବନେଇବି। ଏଇଟା ବଢ଼ିଆ ସୁନ୍ଦର ଲାଗୁଛି। ମତେ ମନ ହଉନି ଏଇଟା ଭସେଇବା ପାଇଁ। ଭାବୁଛି ଏଇଟା ଘରେ ଗୋଟେ ଡେକୋରେସନ ଟାଇପ୍ର ରଖିଦେବି। ହଁ, ଆଣିଛି ଯେହେତୁ ଭସେଇ ଦଉ, ବଢ଼ିଆ ଲାଗୁଛି। ପାଣିରେ ମୁଁ ମାର୍କ କରିଛି, ଆମେ ଯେତେବେଳେ ଭସଉ ଡଙ୍ଗା, ସବୁ ଯୋଉ ବସ୍ତି ପିଲା ଗୁଡ଼ା ଯୋଉଟା ସବୁ ଥାଆନ୍ତି, ସେ ଡଙ୍ଗା ଗୁଡ଼ା ନେଇଯାଆନ୍ତି ବାହାର କରି ପାଣି। ଯାହା ଡଙ୍ଗା ଯଦି ଦୂରକୁ ନ ଯାଇ ପାରୁଥିବ, ସେମାନେ ଭିଡ଼ିକି ନେଇ ଆସନ୍ତି, ନେଇଯାଆନ୍ତି ବୋଧେ ଘରେ ଖେଳିବା ପାଇଁ ନେଇଯାଆନ୍ତି। ଚାଲ ତାପରେ ନେକ୍ସଟ ସରିଗଲା, କାର୍ତ୍ତିକ ମାସ ସରିଯିବ କାଲି। କାଲି କୋଉଠି ସରିବ? ଶନିବାର ଦିନ ପୁଣି ସଂକ୍ରାନ୍ତି। ସେଇଟା ସରିଲେ କାର୍ତ୍ତିକ ମାସ ସରିବ। ତାପରେ ସଣ୍ଡେକୁ ଛାଡ଼ ଖାଇ ଷ୍ଟାର୍ଟ।
Two.